ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଲଗାଣ ବର୍ଷା ସାଙ୍ଗକୁ ବୈତରଣୀ ନଦୀର କସ୍ପା ପଂଚାୟତରେ କାଣୀ ନଦୀର ଘାଇ ହେବା ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସଂଘର୍ଷ କରୁଛନ୍ତି। ଦଶରଥପୁର ଅଞ୍ଚଳର ସାଧାରଣ ଜନତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା କମିବାରେ ଦେଖିବା ପାଇଁ ମିଳୁନାହିଁ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ପୁଣି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗି ବାସହରା ହୋଇ ବନ୍ଧ ଉପରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଗୋରୁ ଗାଈ ପେଟକୁ ଦାନା ଦେବା କଷ୍ଟକର ହୋଇପଡ଼ିଛି, କାରଣ ବିଲବାଡ଼ି, ନଦୀ ସବୁଆଡ଼େ ପାଣି ଆଉ ପାଣି ଏକାକାର ହୋଇଯାଇଛି। ଚାଷୀକୂଳ ଭାସିଗଲା। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ଫଳରେ ଚାଷୀକୂଳ ଦାଣ୍ଡରେ ଭିକାରୀ ପାଲଟିଗଲା, ଯାହାଫଳରେ ସାଧାରଣ ଲୋକମାନେ ଜୀବନ ମରଣ ସଂଘର୍ଷ କରୁଥିବା ଦେଖିବା ପାଇଁ ମିଳିଛି। ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଲୋକମାନେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଧାର କର୍ଜ କରି ଚାଷ କରିଥାନ୍ତି। ଅମଳ ହୋଇସାରିଲା ପରେ ବିକ୍ରି କରି ଧାର ଲୋନ୍ ସୁଝିଥାନ୍ତି। ହେଲେ ମୁଣ୍ଡରେ ହାତ ଦେଇ ବସିଛି, କେମିତି ଋଣ ସୁଝିବ, କିପରି ପରିବାର ଚଳେଇବ, ନାନା ଚିନ୍ତାରେ ଚାଷୀ। ବିପଦ ସମୟରେ ନା ସରକାର ନା ପ୍ରଶାସନ, କିଏ ବୁଝୁଛି ଦୁଃଖ? ରାତି ପାହିଲେ ଦରଦାମ ବୃଦ୍ଧି, ରୋଗ ଯନ୍ତ୍ରଣାରେ ଛଟପଟ, ଆକାଶରେ ଘନା ଘଟା ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ବର୍ଷାର ଭୟ। ରାତି ବଢ଼ିଲେ ପୁଣି ସାପ ବେଙ୍ଗର ଭୟ। ଅନ୍ଧାର ରାତି ଭିତରେ ସଂଘର୍ଷ କରୁଛି। କେଉଁମାନଙ୍କ ଦୋଷ, କେଉଁମାନଙ୍କ ଅବହେଳା ପାଇଁ ଆଜି ସାଧାରଣ ଜନତା ଭାଗ୍ୟକୁ ପଚାରୁଛି। କ'ଣ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, ହେଲେ ଆମେ କାହିଁକି ଆଜି ବିପଦ ଭିତରେ ଜୀବନ ବିତାଉଛୁ? ଏହାର କ'ଣ ସ୍ଥାୟୀ ସମାଧାନ ନାହିଁ? କେତେଦିନ ଆମକୁ ଏମିତି ଦୟାଦାନ କରି ଚୁଡ଼ା ବିସ୍କୁଟ ଦେଉଥିବ? କେତେଦିନ କାନ୍ଦିବ ଆମ ବନ୍ୟା ଅଞ୍ଚଳବାସୀ? ରାଜନୈତିକ ପଶା ପାଲିରେ ଆମକୁ ମାର ନାହିଁ। ଚାଷୀ ହସିଲେ ଦେଶ ହସିବ, କୃଷିର ବିକାଶ ହେଲେ ଦେଶ ଯିବ ଆଗେଇ। ତେଣୁକରି ବନ୍ୟା ପାଣିକୁ ରୋକିବା ପାଇଁ ନଦୀ ବନ୍ଧର ସ୍ଥାୟୀ ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଯେଉଁ କସ୍ପା ପଞ୍ଚାୟତର ପଟଣା ସାହିର ଯେଉଁ ବୈତରଣୀର ଯେଉଁ ଶାଖା ନଦୀ କାଣୀ ନଦୀ ଯେଉଁ ଘାଇ ହେଇଛି, ଦୀର୍ଘ ଦିନ ଧରି ବର୍ତ୍ତମାନ ଏଠି ଯେଉଁ ପାଣି ପ୍ରଭାବିତ ହେଉଛି, ଯାହାଫଳରେ କି ଏଠି ସାଧାରଣ ଲୋକଙ୍କର ନାହିଁ ନଥିବା ହଇରାଣ ହରକତ ହେବାକୁ ଦେଖିବା ପାଇଁ ମିଳିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମାନେ ଜଳମଗ୍ନ ହେଇଛି, ଯାହା ଚାଷୀ କୂଳ ସମ୍ପୂର୍ଣ୍ଣ ଏକ ପ୍ରକାର ଚାଲିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥା ହେଉଛି, ଏଇ ଯେଉଁ ନଦୀବନ୍ଧ ନିର୍ମାଣ ପାଇଁ ଯେ ପ୍ରତିବର୍ଷ ଯେଉଁ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଏକ୍ସପର୍ଟ ଟିମ୍ ଆସୁଛନ୍ତି, ନଦୀବନ୍ଧ କେଉଁଠି ମାନେ ଦୁର୍ବଳ ଅଛି, ସେଥିପାଇଁ ପ୍ରଶାସନ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଯେଉଁ ଆକଳନ କରୁଛି, ପ୍ରତିବର୍ଷ ଯେଉଁ ନଦୀବନ୍ଧକୁ ମଜବୁତ କରିବା ନାଁରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉଛି, ସେମାନେ ଆକ୍ଚୁଆଲି ଆନ୍ତରିକତା ଭାବରେ ଠିକ୍ ଭାବରେ କାମ କରୁନାହାନ୍ତି। କେବଳ କେଉଁଠି ବାଲିବସ୍ତା ପଡ଼ିବ, କେଉଁଠି ପଥର ପ୍ୟାକିଂ ପଡ଼ିବ ନାଁରେ କୋଟି କୋଟି ଟଙ୍କା ବିଲ୍ ହେଉଥିଲା ବେଳେ ପ୍ରକୃତ ଜନସାଧାରଣ ବା ଚାଷୀମାନଙ୍କର ସମସ୍ୟାକୁ ସେମାନେ ଆନ୍ତରିକତା ଭାବରେ ମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇକି ପ୍ରତିବର୍ଷ ଏମିତି କେଉଁଠି ନା କେଉଁଠି ବନ୍ୟା ଜଳରେ ମାନେ ଏଇ ଯେଉଁ ଅଞ୍ଚଳ ବନ୍ୟାପ୍ଲାବିତ ହେଇ ସାଧାରଣ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଉଛି। ସରକାର ଏବଂ ପ୍ରଶାସନ ଯେଉଁ ଆକଳନ କରିବା କଥା ଯେ ଦଶରଥପୁର ବ୍ଲକ ହେଉଛି ଚିର ସହଚର, ଯାହାଫଳରେ କି ଏ ପ୍ରତିବର୍ଷର ବନ୍ୟା ଯେଉଁଥିପାଇଁ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବାସ୍ତବରେ ମାନେ ଆଜି ଚାଷୀମାନେ, ସାଧାରଣ ଲୋକଙ୍କର ଯେଉଁ ଧନ ଜୀବନ ସୁରକ୍ଷିତ ରହୁନାହିଁ। ତାର କାରଣ ହେଉଛି ଯେଉଁ ବର୍ତ୍ତମାନ ଆମର ପ୍ରଶାସନ ସ୍ତରରେ ହେଉ ବା ସରକାରଙ୍କ ଲେବୁଲ ହେଉ ବା ରାଜନୈତିକ ଦଳର ନେତାମାନଙ୍କର ଯେଉଁ ଇଚ୍ଛାଶକ୍ତିର ଅଭାବ ପାଇଁ ଏସବୁ ପରିସ୍ଥିତି ହେଉଛି। ସେମାନେ ଯଦି ଆକଳନ କରନ୍ତେ ବାସ୍ତବର ଚିତ୍ରଟାକୁ, ସେମାନେ ଠିକ୍ ଭାବରେ ଏ ଯେଉଁ ନଦୀବନ୍ଧ ଯେଉଁ ଘାଇ ହେଉଛି ତାହା ହୁଅନ୍ତା ନାହିଁ। ଯାହା ସାରା ଭାରତବର୍ଷର ଆଜି ଯେଉଁ ଚିତ୍ର, ଦଶରଥପୁରର ଚିତ୍ର, ଆଜି ବନ୍ୟା ଅଞ୍ଚଳର ଲୋକମାନେ ଯେଉଁ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ହୁଏତ କିଛି ମାତ୍ରାରେ ଲାଘବ ହେଇପାରନ୍ତା ଯଦି ସଠିକ୍ ଆକଳନ ହେଇପାରନ୍ତା। ତେଣୁ ଆମେ ପ୍ରଶାସନ ସରକାରଙ୍କୁ ଆମ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଯେଉଁ ଦୁର୍ବଳ ନଦୀବନ୍ଧ ଅଛି ତା ଉପରେ ଯେଉଁ ଆମର ଏକ୍ସପର୍ଟ ଟିମ୍ ଆଣି ଯେଉଁଠି କାମ ହେବା କଥା ଠିକ୍ ଢଙ୍ଗରେ କାମ ହେଲେ ହୁଏତ ଏ ଯେଉଁ ନଦୀ ଯେଉଁ ଜଳ ଯେଉଁ ବୈତରଣୀ ଯେଉଁ ଶାଖା ଆସୁଛି ତାର ହୁଏତ ପରବର୍ତ୍ତୀ ସମୟରେ ନ ହେଇପାରିବା ପାଇଁ ଆମେ ଅନୁମାନ କରୁଛୁ। ଆପଣମାନେ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା, ଏଠିକାର ଯେଉଁ ପ୍ରତିବର୍ଷ ଯେଉଁ ଘାଇ ହେଉଛି।
ଯେଉଁ ଘାଇକୁ ନେଇ ସାଧାରଣ ଲୋକଙ୍କର ଯେଉଁ କଷ୍ଟ, ଦୁଃଖ, ଦୁର୍ଦ୍ଦଶା ଭିତରେ ସେମାନେ ବଖାଣୁଥିଲେ ନିଜର ଦୁଃଖ, ସେ ସବୁବେଳେ ଏ ସରକାର ଏବଂ ପ୍ରଶାସନ ଓ ରାଜନେତାମାନଙ୍କୁ ଦାୟୀ କରିଛନ୍ତି। ଏ ଦୁଃଖ କେବେ ଦୂର ହେବ, ଦଶରଥପୁର ଭଳି ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ ମୁକ୍ତ ହେବ, ତା ସରକାର ଏବଂ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଦଶରଥପୁର ବ୍ଲକରୁ ଭାଇଗ୍ରାମ ଜେନା।
ଆପଣ ପରିଚୟଟା ଦିଅନ୍ତୁ, ନାଁଟା କ'ଣ?
ମୋ ନାଁ ନରେନ୍ଦ୍ର।
ଆପଣଙ୍କ ଘର?
ଘର ହେଉଛି ବ୍ରହ୍ମଚାରୀପାଟଣା। ମୋ ନାଁ ନରେନ୍ଦ୍ର ପାତ୍ର।
ଯୋଉ ପାଣି ନଦୀରେ ଯୋଉ ବନ୍ଧ ହେଉଛି, ବାରମ୍ବାର ଭାଙ୍ଗୁଛି, କାରଣ କାହିଁକି ଭାଙ୍ଗୁଛି?
କାରଣ ଆଜ୍ଞା, ପ୍ରଶାସନ ମାଟି ଖାଲି ଛିଞ୍ଚିକି ଚାଲାଉଛନ୍ତି କେବଳ। ଜମା ବଡ଼ ବଡ଼ ମନ୍ତ୍ରୀମାନେ ଦେଖୁନାହାନ୍ତି କେତେ ମାଟି ପଇଲା, କ'ଣ କଲା, ସେଗୁଡ଼ା ଖରାଦିନେ ଦେଖିବାର ନାହିଁ। ମାଟି ପଡ଼ୁଛି ନା ପଡ଼ୁଛି, ବିଲ୍ କରିକି ନେଇ ପଳାଉଛନ୍ତି କଣ୍ଟ୍ରାକ୍ଟର ମାନେ।
ଆପଣଙ୍କର ଏଇ ଯେଉଁ ବନ୍ଧରେ ଯେଉଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଆସୁଛି, ମାନେ ଯେଉଁଠି ନଦୀବନ୍ଧ ଦୁର୍ବଳ ଅଛି, ଯେଉଁ ଏକ୍ସପର୍ଟ ଟିମ୍ ସବୁ ଆସି ସେମାନେ ରିପୋର୍ଟ କରୁଛନ୍ତି, ତ ଜଳ ସମ୍ପଦ ବିଭାଗରେ ଯେଉଁ ସବୁ ଜେଇ ଅଛନ୍ତି, ସେମାନେ ଏଠିକି ଆସନ୍ତି କି?
ଜଳ ସମ୍ପଦ ଆସିଲେ କ'ଣ ହବ? ରାଧେ ରାଧେ, ତୁମର ଅଧେ ମୋର ଅଧେ, ଏଇରକମ ସବୁ ତା ତା ଖାଉଛନ୍ତି ସବୁ।
ଯେତେବେଳେ କାର୍ଯ୍ୟ ହେଉଛି, ଆପଣ ସବୁ ଗାଁ ଗ୍ରାମବାସୀ ଲୋକ କିଏ ତ ଦେଖୁଥିବେ, ତଦାରଖ।
ଦେଖିଲେ କ'ଣ ଅଛି? କିଛି ନାହିଁ। ଯିଏ ଭୋକିଲା ତାଙ୍କୁ ରୁଟି ଖଣ୍ଡ ପକେଇଦେଲେ ସଇଲା, ତା ଭୋକ ବନ୍ଦ, ବୁଝିପାରିଲେ?
ତେଣୁ ଦଶରଥପୁର ଯେଉଁ ପ୍ରତିବର୍ଷ ଯେଉଁ ବନ୍ୟାରେ ଆପଣମାନେ ସାମ୍ନା କରୁଛନ୍ତି, ଆମ ରାଜ୍ୟ ସରକାର କ'ଣ କହିବେ?
ବନ୍ୟା ଆଜ୍ଞା, ରାଜ୍ୟ ସରକାର କ'ଣ, ଯାହା ନବୀନ ପଟ୍ଟନାୟକ ଯାହା କରିଥିଲା କିନ୍ତୁ କାମ କରୁଛି। କିନ୍ତୁ ବିଜେଡ଼ି ସରକାର ଆସିକି 2 ବର୍ଷ ହେଇଯିବ ବୋଧେ, କିନ୍ତୁ କୌଣସି କାମ, ନୂଆ କାମ ବୋଲିକି କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
କ'ଣ କହିବେ ପ୍ରଶାସନକୁ, କ'ଣ ରଖିଛନ୍ତି ଆପଣଙ୍କ ନିବେଦନ, କ'ଣ ରଖିଛନ୍ତି?
ନିବେଦନ କ'ଣ, ଇଏ ଆମର ଯାହା କରିଥିଲା ନବୀନ ପଟ୍ଟନାୟକ ପିରିୟଡ଼।
ଆପଣ ଏ ଯେଉଁ ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ଜୀବନଯାପନ କେମିତି ଯାପନ କରୁଛନ୍ତି?
ଏ କୁହନା, ବହୁତ ଗୋରୁ ଗାଈ ଛେଳି ମେଣ୍ଢା ସବୁ ଗଛ ଗୁଛ ସବୁ କିଏ କେଉଁଠି ବନ୍ଧ ଉପରେ ତ କିଏ କେଉଁଠି ଛାତ ଉପରେ ତ ଏଇରକମ ସବୁ ରହୁଛନ୍ତି ଆଜ୍ଞା।
ପ୍ରଶାସନ ପକ୍ଷରୁ କ'ଣ ସୁବିଧା ସବୁ ମିଳିଛି ଆପଣମାନଙ୍କୁ?
ସୁବିଧା କ'ଣ, ଏ ରନ୍ଧା ଖାଦ୍ୟ କେମିତି ଦେଉଛନ୍ତି, ଆଉ କାହାକୁ କେମିତି ଚୁଡ଼ା ଚାଉଳ ଭଲ ମନ୍ଦ ଦେଉଛନ୍ତି। ତାପରେ ଆମର କସ୍ପା ପଞ୍ଚାୟତର କିନ୍ତୁ ନଈ ଆରପଟ ଘାଇ ଯେତେବେଳେ হয় ବାରମ୍ବାର ବ୍ରହ୍ମଚାରୀପାଟଣାରେ ଆଜ୍ଞା କସ୍ପା ପଞ୍ଚାୟତ ସାରା ସବୁ ରିଲିଫ ପାଆନ୍ତି। କିନ୍ତୁ କସ୍ପା ପଞ୍ଚାୟତରେ କିନ୍ତୁ ଘାଇ ଭାଙ୍ଗିଛି ଅବଶ୍ୟ, କିନ୍ତୁ ଡୋବାବେଲି ପାଟଣା ଘାଇ ହେଇଛି। କିନ୍ତୁ ଘଟଣା ହେଉଛି କ'ଣ, ଆମର ବ୍ରହ୍ମଚାରୀପାଟଣା କାଣୀ ମୁହଁରେ ଗୋଟେ ଏତେ ଉଚ୍ଚାରେ ବାଲି ବସ୍ତା ଦିଆହେଇଛି ଯେଉଁ ପୋଲ ଏପାଖ, ଆଉ ଗୋଟେ ଏଇ ସୁଇସ୍ ପାଖରେ ଏଇ ଯେଉଁ ତିନି ହରିଆ ଜାଣିଥିବେ ଚନାହାଟି ବୋଲି, ସେଠି ସେଇ ରକମ ବସ୍ତା ଦିଆହେଇଛି ଆଜ୍ଞା। କିନ୍ତୁ ବନ୍ଧ ବାଡ଼ ଦେଖୁଛ ସବୁ ଇଏ, ଆ ଉପରେ ସାର୍ ଅଣ୍ଟେ ପାଣି ଚାଲିଥିଲା ଏ ବନ୍ଧ ଉପରେ। ବନ୍ଧ ଲେବୁଲ କରିକି ମାଟି ପଡ଼ୁନି।
ବର୍ତ୍ତମାନ ସୁଦ୍ଧା କେତେ ଗୁଡ଼ିଏ ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା?
କେତେ ଗୁଡ଼ିଏ ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି?
ଏ ଆଜ୍ଞା, ଦଶରଥପୁର ପଞ୍ଚାୟତ କହିଲେ କଇଁଆଗଲା କୁଆଡ଼େ ଦୁବକଣ ଫୁବକଣ ମାନେ ଆଉ ମଙ୍ଗଳପୁର ଫଙ୍ଗଳପୁର ଏରିଆ ସବୁ ଆଜ୍ଞା। 2 ବର୍ଷ ହେଲା, ବର୍ଷେ ମୁସଲମାନ ସାହି ଦରଗା ପାଖରେ ଘାଇ ହେଇଥିଲା। କିନ୍ତୁ ଆମର ବ୍ରହ୍ମଚାରୀପାଟଣା ନୂଆ ଶାସନ, ଆଉ ତାପରେ ଏପଟ 8 9ଟା ୱାର୍ଡ଼ ଅଛି ବ୍ରହ୍ମଚାରୀପାଟଣା କସ୍ବା ପଞ୍ଚାୟତ, କିନ୍ତୁ ରିଲିଫ ଫିଲିଫ କିଛି ନାହିଁ। କିନ୍ତୁ ପାଣି ଘେରରେ ଆମେ ରହିଛୁ ଏପର୍ଯ୍ୟନ୍ତ। ଆପଣ ଦେଖିବେ ସେ ବନ୍ଧ ସବୁ ଦୁର୍ବଳ ହେଇଛି ଆଜ୍ଞା, ସେଠିକି ଗଲେ ଜଣାପଡ଼ିବ। କିନ୍ତୁ ଆଉ ସେସବୁ ରିଲିଫ ଫିଲିଫ ନାହିଁ, ଯାହା ହେଉଛି ସେପଟ ଆମ ଡୋବାଇଲି ପାଟଣା। କିନ୍ତୁ ସେମାନେ ଆମର ଯେତେବେଳେ କସ୍ପା ପଞ୍ଚାୟତ ବ୍ରହ୍ମଚାରୀପାଟଣା ନୂଆ ଶାସନ ପଲ୍ଲା ସାହିରେ ଘାଇ ହେଲେ କସ୍ପା ପଞ୍ଚାୟତ ଆଜ୍ଞା ସବୁ ରିଲିଫ ପାଆନ୍ତି। କିନ୍ତୁ କସ୍ପା ପଞ୍ଚାୟତ ତରପଦା ପଞ୍ଚାୟତ ଘାଇ ହେଇଛି, କିନ୍ତୁ ଆମେ କସ୍ପା ପଞ୍ଚାୟତର ଲୋକ, କିନ୍ତୁ ବ୍ରହ୍ମଚାରୀପାଟଣା ଆମ ରିଲିଫ ଫିଲିଫ କିଛି ନାହିଁ।
ଧନ୍ୟବାଦ। ଆପଣ ନାଁଟା କହିବେ ମଉସା?
ରବୀନ୍ଦ୍ର ମଲ୍ଲିକ।
କେଉଁ ପଞ୍ଚାୟତ?
ଏଇଟା ତରପଦା ପଞ୍ଚାୟତ।
କ'ଣ ଏ ବନ୍ୟା ଯେଉଁ ଘାଇ ହେଇଛି, ଘାଇରେ ଆପଣ କେମିତି କ'ଣ ଜୀବନଯାପନ କରୁଛନ୍ତି, କ'ଣ କେମିତି ଖାଦ୍ୟପେୟ ପାଉଛନ୍ତି?
ଖାଦ୍ୟ, ରନ୍ଧା ଖାଦ୍ୟ ଆଣିକି କେହି ଏମିତି ଦେଉଛନ୍ତି ସବୁ ପ୍ରାଇଭେଟ୍ ସଂସ୍ଥାରେ, ଆଉ ବିସ୍କୁଟ, ଚୁଡ଼ା, ଗୁଡ଼ ଆଣିକି ଯିଏ ଯାହା ଦେଉଛନ୍ତି ସବୁ। ଆଉ ସରକାର ସାହାଯ୍ୟତାର କିଛି ଆମେ ପାଇପାରିନୁ। ଆଉ ପିଲା ଛୁଆ ସବୁ ଛାତ ଉପରେ ସବୁ ପାଲ ପକେଇକି ସବୁ ରହିଛୁ, ବନ୍ଧ ଉପରେ ରହିଛୁ।
ଏଇଠି ଯେଉଁ ଆପଣଙ୍କର ଯେଉଁ ଗୋରୁ ଗାଈ ସବୁ ରଖିଛନ୍ତି?
ଗୋରୁ ଗାଈ ପାଇଁ ଆଣିକି ଦେଉଛନ୍ତି ସବୁ, ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ହଁ, ଗୋରୁ ଦାନା ଦେଉଛନ୍ତି।
ଗୋରୁ ଦାନା ମିଳିଛି?
ଆଉ କାଲି ଆଣିକି ଦେଇଗଲେ ଆମର ମେଡ଼ିକାଲ କଲେଜରୁ ଔଷଧପତ୍ର ଆଣିକି ଦେଇଗଲେ। ଆଜି ମଙ୍ଗଳପୁର ଡାକ୍ତର ଆସିଥିଲେ, ସିଏ ଆସିକି ସବୁ ମେଡ଼ିସିନ ଦେଇଗଲେ।
ଆପଣ ଦେଖନ୍ତୁ, ଦୁଇଥର ପରେ ତୃତୀୟ ଥର, ଚତୁର୍ଥ ଥର ବନ୍ୟା ଆସିଛି। ଏ ବନ୍ୟାରେ ଆପଣ କେମିତି କ'ଣ ଖାଦ୍ୟ ପାଉଛନ୍ତି? ସରକାର ଠାରୁ କେମିତି କ'ଣ ସୁଯୋଗ ପାଉଛନ୍ତି?
ସରକାର ପକ୍ଷରୁ ଏପର୍ଯ୍ୟନ୍ତ ସହାୟତା କିଛି ଆମେ ପାଇପାରିନୁ। ଯିଏ ଦେଉଛନ୍ତି ପ୍ରାଇଭେଟ୍ ସଂସ୍ଥାର, ଯିଏ ବଡ଼ ବଡ଼ୁଆ ଲୋକ ସବୁ, ସେଇମାନେ ଚୁଡ଼ା, ଗୁଡ଼, ବିସ୍କୁଟ ସେଇମାନେ ଆଣିକି ସବୁ ଦେଉଛନ୍ତି, ପାଣି ବୋତଲ।
ମାନେ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି?
ନା। ସରକାରୀ ସହାୟତାର କିଛି ଆମେ ଏପର୍ଯ୍ୟନ୍ତ ପାଇପାରିନୁ।
ଆପଣ ସରକାରଙ୍କୁ କ'ଣ କହିବେ?
କ'ଣ ଆଉ ସରକାରଙ୍କୁ କହିବୁ? ଆମ କଥା ଆଉ କିଏ ଶୁଣୁଛନ୍ତି ଯେ ଇଏ କରିବୁ? ଆଉ ଖାଲି ଏ ଲିଷ୍ଟ କରିକି ନେଇଯାଇଛନ୍ତି ସବୁ ଆମର ହ୍ୟାଣ୍ଡିକ୍ୟାପ୍ ଇଏ ଅଙ୍ଗନବାଡ଼ି ତରଫରୁ, ଆଉ ଅନ୍ୟ ସେମିତି ସବୁ ଆମ ୱାର୍ଡ଼ ମେମ୍ବର ସବୁ ନେଇଯାଇଛନ୍ତି। କାହିଁ ଏପର୍ଯ୍ୟନ୍ତ ଆଜି 8-10 ଦିନ ହେଲାଣି।
ଆପଣ କେତେ ଦିନ ହେଲାଣି ଘର ଛାଡ଼ି ରାସ୍ତା ଉପରେ ରହିଛନ୍ତି?
ଘର ଛାଡ଼ିକି ଆଜି 18 ଦିନ ହେଇଗଲା।
ଏଠି ଆପଣ ମାନେ କେତେ ଅଛନ୍ତି?
ଏଠି ଆମେ ରହିଛୁ, ଏଠି 20-22 ଘର ରହିଛୁ ଏଠି।
ଏଠି ଆପଣଙ୍କୁ କିଏ ଆସିକି ସବୁ ଭେଟୁଛନ୍ତି, ଦେଖା କରୁଛନ୍ତି?
ହଁ, ଦେଖା କରୁଛନ୍ତି ସବୁ, ଆଣିକି ଯିଏ ଦେଉଛନ୍ତି ଚୁଡ଼ା, ମୁଢ଼ି, ବିସ୍କୁଟ ଫିସ୍କୁଟ ଦେଉଛନ୍ତି ଛୁଆଙ୍କୁ।
ମୁଖ୍ୟତଃ କହିବାକୁ ଗଲେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଆପଣଙ୍କ ପାଖରେ ପହଞ୍ଚି
ନା। ଏପର୍ଯ୍ୟନ୍ତ ଆମେ କିଛି ସହାୟତା କିଛି ପାଇପାରୁନୁ।
ସ୍ୱାସ୍ଥ୍ୟ ବିଭାଗରୁ ଆସି ଆପଣଙ୍କର କିଏ ଏଠି ପରୀକ୍ଷା ନିରୀକ୍ଷା କରାହେଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ମେଡ଼ିକାଲ ପକ୍ଷରୁ କୌଣସି ଆପଣଙ୍କର ଟ୍ରିଟମେଣ୍ଟ କିଛି କରାଯାଇଛି କି?
ହଁ, ଟ୍ରିଟମେଣ୍ଟ ତ କାଲି ଆସିକି ଦେଇଥିଲେ ମେଡ଼ିସିନ ଫେଡ଼ିସିନ, ଆଜି ଫେର ଆସିଥିଲେ।
ପାଣି କେମିତି ପିଉଛନ୍ତି?
ପାଣି ଦେଉଛନ୍ତି ଆଣିକି, ଟାଙ୍କି ପାଣି ଦେଉଛନ୍ତି, ବୋତଲ ପାଣି ଆଣିକି ଦେଉଛନ୍ତି, ଇଏ କରୁଛନ୍ତି।
ଦଶରଥପୁରରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଓ ମିଡିଆ।